ରାସ୍ତା କାର୍ଯ୍ୟ କରି 2 ଲକ୍ଷ ଟଙ୍କା ଅନ୍ୟ କେହି ଉଠାଇଥିବା ନେଇ ଗ୍ରାମବାସୀଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତ ଅନ୍ତର୍ଗତ ଟଭାପଦର ରାସ୍ତା ନିର୍ମାଣରୁ ଅର୍ଥ ହେରଫେର ହୋଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ହରଭଙ୍ଗା ପ୍ରତିନିଧି ସୁଶାନ୍ତ ଦିଗଲ।
ପ୍ରଧାନ ଦାବିରେ ଆଜି ଗଣଧାରଣା। ଆପଣମାନେ ସିଧାସଳଖ ଦେଖୁଥିବେ, ଏହା ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ଗୋଟିଏ ପଟେ ଯୁଗ୍ମ ଅଭିଯୋଗ ଶୁଣାଣି ଥିବାବେଳେ ଅନ୍ୟ ପଟେ ଗଣଧାରଣା ଚାଲିଛି। ତ ଆମେ ସିଧାସଳଖ ଯେଉଁ ମାନେ ଗଣଧାରଣା ବସିଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ କେଉଁଥିପାଇଁ, କେଉଁ ସକାଶେ ନେଇ ଏହି ଗଣଧାରଣା ଆଜି ରହିଛି। ହଁ ସାର୍, କ'ଣ କହିବେ ଯେ ଆଜି ଯେଉଁ ପଞ୍ଚାୟତ କାର୍ଯ୍ୟାଳୟରେ ଯେଉଁ ଗଣଧାରଣା ଅଛି, ତ ଏହାର ମୁଖ୍ୟ ବିଷୟ ବା ଆଲୋଚନା କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ବର୍ଷାଧିକ କାଳ ହେଲାଣି, ଲୋକେ କାମ କରିଛନ୍ତି, କାମର ବିଲ୍ ହେଇସାରିଛି ନିର୍ବାଚନ ପୂର୍ବରୁ। ମାତ୍ର ଆଉ ଜଣେ କିଏ ମିଡିଲ୍ ମ୍ୟାନ୍ ପଇସା ନେଇକି ପଳେଇଛି। ଯେଉଁମାନେ କାମ କରିଛନ୍ତି ସମ୍ପୃକ୍ତ ସଂସ୍ଥାରେ ତିଲେଶ୍ୱର ପଞ୍ଚାୟତରେ ହରଭଙ୍ଗା ବ୍ଲକର, ସେ ଲୋକମାନେ ପଇସା ପାଇନାହାନ୍ତି। ଏ ସମ୍ପର୍କରେ ବାରମ୍ବାର ବ୍ଲକ କର୍ତ୍ତୃପକ୍ଷକୁ ଦୌଡ଼ି ଦୌଡ଼ି ନିରାଶ ହେଲା ପରେ ଆଜି ବାଧ୍ୟ ହେଇକି ଗଣଧାରଣାରେ ବସିଛନ୍ତି। ଏବଂ ଗଣଧାରଣାରେ ବସିଲା ପରେ ସିଓ ମହଲତ ମାଗିଛନ୍ତି କିଛି ଦିନ ଏବଂ ୟାକୁ ଇନକ୍ୱାରି କରିବା ପାଇଁ କହିଛନ୍ତି। ଏବଂ ଯଦି ଲୋକମାନେ ନ୍ୟାୟ ନ ପାଆନ୍ତି, ତାହେଲେ ଆନ୍ଦୋଳନ ଆହୁରି ଆଗକୁ ତୀବ୍ରତର ହେବ।
ଆପଣ କ'ଣ ଭାବୁଛନ୍ତି ଯେ ଏହି ଆନ୍ଦୋଳନ ବା ଯେଉଁ ଆଜି ସିଓ ଯେଉଁ କଥା ଦେଇଛନ୍ତି, ଏଇ କଥା କ'ଣ ରହିବ?
ଦେଖନ୍ତୁ, ପ୍ରଶାସନ ଯେତେବେଳେ କାଲା ହେଇଯାଇଛି, ଆମ ପାଖରେ ଆଉ ରାସ୍ତା ନାହିଁ। ଆମ ପାଖରେ ରାସ୍ତା ହେଉଛି ସାଧାରଣ ରାସ୍ତା ଉପରେ ଆମେ ବସିଛୁ। ଏଣୁ ଆମେ ଆଶା କରୁଛୁ, ଗଣତାନ୍ତ୍ରିକ ଉପାୟରେ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ନିଶ୍ଚିତ ଭାବରେ ନ୍ୟାୟ ପାଇବୁ।
ଯଦି ଯେଉଁ ମହଲତ ଦିଆଯାଇଛି, ସେଇ ମହଲତ ସମୟ ଭିତରେ ଯଦି ଆପଣ ପଇସା ବା ପ୍ରାପ୍ୟ ପାଇପାରିବେନି, ତାହେଲେ କ'ଣ କରିବେ?
ଏ ଲଢ଼େଇ ଆହୁରି ତୀବ୍ର ହେବ ଏବଂ ଆଗାମୀ ଦିନରେ ବସି ଲଢ଼େଇର ରୂପରେଖ ଆମେ ନିର୍ଣ୍ଣୟ କରିବୁ। ଅନେକ ତରିକା ଅଛି ଲଢ଼େଇର। ଏଣୁ ଆମେ ଶେଷ ସମୟ ପର୍ଯ୍ୟନ୍ତ, ଟଙ୍କା ପାଇବା ପର୍ଯ୍ୟନ୍ତ ଗଣତାନ୍ତ୍ରିକ ଉପାୟରେ ଆମ ଲଢ଼େଇ ବଜାୟ ରଖିବୁ।
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଗଣଧାରଣା ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏହି ଅର୍ଥ ନ ମିଳିବ ଏବଂ ଯେଉଁ ହିତାଧିକାରୀମାନେ କାର୍ଯ୍ୟ କରିଛନ୍ତି ତାଙ୍କ ପ୍ରାପ୍ୟ ଆଶାରେ ଆଜି ଗଣଧାରଣା ଅଛି ଏବଂ କିଛି ମହଲତ ଦିଆଯାଇଛି, ଏହି ମହଲତ ସମୟ ଭିତରେ ହିଁ ତାଙ୍କ ଟଙ୍କା ପ୍ରାପ୍ୟ ପାଇବ ବୋଲି ଯାହା ଆଶା ରଖିଛି। ତ ଦେଖାଯାଉ ଯେ ଆଜି ଯେଉଁ ଗଣଧାରଣା ବା ଯାହା ମହଲତ ଦେଇଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରା, MBC TV.